ନମସ୍କାର, welcome to Odisha Government Job Alert। ତ ଦେଖନ୍ତୁ, ଏବେ ବହୁତ ଦିନ ପରେ ଆସିଯାଇଛି ଅଙ୍ଗନବାଡ଼ି ତରଫରୁ ଏକ ନିଯୁକ୍ତି। ଦେଖିପାରୁଥିବେ, ଯେଉଁଥିରେ କି ଶେଷ ତାରିଖ ରହୁଛି ମାନେ ଆପ୍ଲାଏ ପାଇଁ ଜୁନ୍ 18, 2025 ଏବଂ ଯୋଗ୍ୟତା ରହୁଛି +2 ପାସ୍। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତ ସମସ୍ତେ ଆପ୍ଲାଏ କରିପାରିବେ ଏ ଜବ୍ ପାଇଁ। ବୟସ ରହୁଛି 18ରୁ 35 ବର୍ଷ ରହୁଛି ବୟସ। ଦେଖିପାରୁଥିବେ, ଏଠି ରହିଛି। ଏଥିପାଇଁ କୌଣସି ବି ଏକ୍ଜାମ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି ଏବଂ ଆପ୍ଲିକେସନ୍ ଫି ମଧ୍ୟ ଦେବା ପାଇଁ ପଡ଼ିବନି। ନିଜ ନିଜ ଗାଁର ଅଙ୍ଗନବାଡ଼ିରେ ଆପଣମାନେ ସମସ୍ତେ ନିଯୁକ୍ତି ପାଇପାରିବେ। ସବୁ ଜିଲ୍ଲାର ମହିଳାମାନେ ଆବେଦନ କରିବେ, କେବଳ ମହିଳାମାନେ ଆବେଦନ ହିଁ କରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ କହିଦେବି କେମିତି ଆପଣମାନେ ଆପ୍ଲାଏ କରିବେ। ଆଗକୁ ଯାହା ସବୁ ଡିଟେଲ୍ସ ରହିଛି, ମୁଁ ଆପଣମାନଙ୍କୁ ଜଣେଇଦେବି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବି। ତା ଆଗରୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଅପଲୋଡ଼ ହେବ, ପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ରହିଛି ହୁ can apply, କେଉଁମାନେ ସବୁ ଆପ୍ଲାଏ କରିପାରିବେ। ଓଡ଼ିଶାର ପିଲାମାନେ ସମସ୍ତେ ଆପ୍ଲାଏ କରିପାରିବେ। ଜେଣ୍ଡର ରହିଛି ଓନ୍ଲି ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଓଡ଼ିଶାର ପିଲାମାନେ କେବଳ ମହିଳାମାନେ ହିଁ ଆପ୍ଲାଏ କରିବେ। ଆପ୍ଲିକେସନ୍ର ଫି ରହିଛି ନୋ, ଆପଣମାନଙ୍କୁ ଆପ୍ଲିକେସନ୍ର ଫି ଦେବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ମାଗଣା ରୂପେ ଆପଣମାନେ ଆପ୍ଲାଏ କରିବେ ଏବଂ କୌଣସି ବି ଏକ୍ଜାମ୍ ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି। ଶେଷ ତାରିଖ ରହୁଛି ଜୁନ୍ 18, 2025। ତ ଚାଲନ୍ତୁ, ଏବେ ଆମେ ଜବ୍ର ପୁରା ଡିଟେଲ୍ସ ଜାଣିବା। ଡିଟେଲ୍ସ ଜାଣିବା ପାଇଁ ଆମକୁ ପ୍ରଥମେ ଗୁଗୁଲରେ ସର୍ଚ୍ଚ କରିବାର ଅଛି odishagovernmentjobalert.com। ଚାଲନ୍ତୁ, ସର୍ଚ୍ଚ କରିନେବା, ତାପରେ ଦେଖିବା କ'ଣ ରହିଛି ପୁରା ଡିଟେଲ୍ସ। ଦେଖନ୍ତୁ, ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ମୁଁ ଏବେ ସର୍ଚ୍ଚ କରିବି odishagovernmentjobalert.com। ଦେଖିପାରୁଥିବେ, ଏଠି ସାଇଟ୍ ମଧ୍ୟ ଆସିଗଲାଣି। ଦେଖନ୍ତୁ, ଏଠି ରହିଛି odishagovernmentjobalert.com। ଏବେ ମୁଁ କ୍ଲିକ୍ କରିନେଉଛି। ସରି, ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହିଲା, ତ ସେଥିପାଇଁ କି ଶୋ କଲାନି। ଦେଖନ୍ତୁ, ଏବେ ଆସିଗଲା odishagovernmentjobalert.comର ସାଇଟ୍। ଦେଖିପାରୁଥିବେ, ଏଠି ଦେଖନ୍ତୁ ରହିଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀର ଜବ୍ ସବୁ, ଯେମିତିକି 10th pass ପାଇଁକି ଜବ୍ ରହିଛି, +2 ପାସ୍ ପାଇଁକି ଜବ୍ ରହିଛି, ଏଠି ସ୍କୁଲ ଜବ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ବ୍ଲକ୍ ଲେବୁଲ୍ ଜବ୍ ରହିଛି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ବ୍ୟାଙ୍କ ଜବ୍ ରହିଛି, ପୋଷ୍ଟ ଅଫିସ୍ ପାଇଁ ଜବ୍ ରହିଛି, ଅଙ୍ଗନବାଡ଼ି ପାଇଁ ଜବ୍ ରହିଛି। ତ ଦେଖନ୍ତୁ, ଏଠି ବହୁତ ସାରା ସବୁ ଜବ୍ ରହୁଛି। ତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀର ଆପଣମାନଙ୍କୁ ଏଠି ଜବ୍ ସବୁ ମିଳିଯିବ। ତାପରେ ଦେଖନ୍ତୁ, ଏଠି ରହୁଛି ବହୁତ ସାରା ଜବ୍। ଆପଣମାନେ ଚାହିଁଲେ ନିଜେ ନିଜେ ନିଜ ମୋବାଇଲରେ ଆପଣମାନେ ଚେକ୍ କରିକି ଦେଖିପାରିବେ। ସାଇଟ୍ର ଲିଙ୍କକୁ ଯାଇକି, ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତ ଆମେ ଏବେ କଥା ହେଉଥିଲେ କି ଅଙ୍ଗନବାଡ଼ି ତରଫରୁ ଆସିଥିବା ଏକ ନିଯୁକ୍ତି ବିଷୟରେ। ଯେହେତୁ ଅଙ୍ଗନବାଡ଼ିଟି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟାଗୋରୀରେ ଯାଉଛି, ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ସବୁଗୁଡ଼ା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସବୁ ପଳେଇ ଆସିଛି, କାରଣ ମୁଁ କ୍ୟାଟାଗୋରୀ ଚୁଜ୍ କରିଛି ହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଠି ଦେଖନ୍ତୁ, ରହିଛି ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2025। ତାପରେ କ୍ଲିକ୍ କରିନେବା। ଦେଖନ୍ତୁ, ଆସିଗଲା, ପୁରା ଡିଟେଲ୍ସ ଆସିଯାଇଛି। ମୁଁ ଏବେ ଆପଣମାନଙ୍କୁ କହିଦେବି ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ ରହିଛି ପୁରା ଡିଟେଲ୍ସ। ଦେଖନ୍ତୁ, Department of the Women and Child Development, Odisha, Anganwadi worker and ହେଲ୍ପରର post ରହିଛି। ଦେଖନ୍ତୁ, ଏଠି ରହିଛି organisation Department of Women and Child Development, Odisha, Anganwadi. Post available ଅଛି ଅଙ୍ଗନବାଡ଼ି ୱାର୍କର ପାଇଁ ଆଉ ଅଙ୍ଗନବାଡ଼ି ହେଲ୍ପର ପାଇଁ। ଟୋଟାଲ୍ ଭ୍ୟାକେନ୍ସି ଅଛି 27ଟି। ଜବ୍ର ଲୋକେସନ୍ ରହିବ ଭ୍ୟାରିୟସ୍ ଡିଷ୍ଟ୍ରିକ୍ଟ ଇନ୍ ଓଡ଼ିଶା। ତାପରେ ଜବ୍ର ମୋଡ଼୍ ରହୁଛି, ମାନେ ଆପ୍ଲିକେସନ୍ର ମୋଡ଼୍ ରହୁଛି ଅନଲାଇନ୍, ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏ ପାଇଁ ପଡ଼ିବ। ତାପରେ ଏଠି ରହିଛି ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ଲିଙ୍କ୍ ଏଠି ରହିଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତାପରେ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି, ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ରହୁଛି ଜୁନ୍ 4, 2025 ଏବଂ ଲାଷ୍ଟ ଡେଟ୍ ରହୁଛି ଜୁନ୍ 18, 2025। ତ ଡେରି ନକରି ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ ଡେଟ୍ ସରିବା ଆଗରୁ।
ତାପରେ ଏଠି ରହିଛି ହୁ can apply, କେଉଁମାନେ ସବୁ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ, ମାନେ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହିବା ଦରକାର। ଦେଖନ୍ତୁ, ଏଠି ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍ କେବଳ ଆପ୍ଲାଏ କରିବେ, ମେଲ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ଅଙ୍ଗନବାଡ଼ି ନିଯୁକ୍ତି ପାଇଁ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିବେ। ତାପରେ ଏଠି ରହୁଛି କ୍ୱାଲିଫିକେସନ୍। ଦେଖନ୍ତୁ, କ୍ୱାଲିଫିକେସନ୍ ରହୁଛି କେବଳ 12th class pass କରିଥିବେ, ମାନେ +2 ଆପଣମାନେ କମ୍ପ୍ଲିଟ୍ କରିଥିବେ ତ ଆପ୍ଲାଏ କରିପାରିବେ। ଏଜ୍ର ଲିମିଟ୍ ରହିଛି ଦେଖନ୍ତୁ, 18 ବର୍ଷରୁ 35 ବର୍ଷ ରହିଛି ଏଜ୍ର ଲିମିଟ୍। ନେକ୍ସଟ ଦେଖିବା। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କୁ ଭ୍ୟାକେନ୍ସି ସବୁ ମିଳିଯିବ। ଦେଖନ୍ତୁ, ଏଠି ରହିଛି ଡିଷ୍ଟ୍ରିକ୍ଟ ରହିଛି କଟକ, ଅଙ୍ଗନବାଡ଼ି ୱାର୍କର ପାଇଁ ଏଠି ରହିଛି, ଏଠି ଅଙ୍ଗନବାଡ଼ିର ହେଲ୍ପର ପାଇଁକି ରହିଛି। ଦେଖନ୍ତୁ, କଟକରେ ଅଛି କେବଳ ୱାର୍କର ପାଇଁକି ଭ୍ୟାକେନ୍ସି ଅଛି। କେନ୍ଦୁଝର ପାଇଁକି ରହିଛି 7ଟି, କେବଳ ୱାର୍କର ପାଇଁ। ତାପରେ ଏଠି ଦେଖନ୍ତୁ ରହିଛି କୋରାପୁଟ। କୋରାପୁଟରେ କେବଳ ଅଙ୍ଗନବାଡ଼ି ୱାର୍କର ପାଇଁକି ଗୋଟିଏ ହିଁ ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଏଠି ରହିଛି ଅନୁଗୁଳ। ଅନୁଗୁଳରେ ଅଙ୍ଗନବାଡ଼ି ୱାର୍କର ପାଇଁକି ଭ୍ୟାକେନ୍ସି ନାହିଁ, 5ଟି ଭ୍ୟାକେନ୍ସି ରହିଛି ଅଙ୍ଗନବାଡ଼ି ହେଲ୍ପର ପାଇଁ। ତାପରେ ବରଗଡ଼ ରହିଛି, ବରଗଡ଼ର 3ଟି ରହିଛି ଭ୍ୟାକେନ୍ସି ଅଙ୍ଗନବାଡ଼ି ହେଲ୍ପର ପାଇଁ, ଅଙ୍ଗନବାଡ଼ି ୱାର୍କର ପାଇଁ ଭ୍ୟାକେନ୍ସି ନାହିଁ। ଖୋର୍ଦ୍ଧା ରହିଛି, ଦେଖନ୍ତୁ, ଖୋର୍ଦ୍ଧା ପାଇଁ ୱାର୍କର ପାଇଁ ନାହିଁ, କେବଳ ଅଙ୍ଗନବାଡ଼ି ହେଲ୍ପର ପାଇଁକି ରହିଛି ଗୋଟିଏ ହିଁ ଭ୍ୟାକେନ୍ସି। ସମ୍ବଲପୁରରେ ରହିଛି, ୱାର୍କର ପାଇଁ ନାହିଁ, ହେଲ୍ପର ପାଇଁକି ଗୋଟିଏ ରହିଛି। ତାପରେ ସୋନପୁରର ରହିଛି, ଅଙ୍ଗନବାଡ଼ି ୱାର୍କର ପାଇଁ ନାହିଁ, 7ଟି ରହିଛି ଅଙ୍ଗନବାଡ଼ିର ୱାର୍କର ପାଇଁ। ତାପରେ ଏଠି ଦେଖନ୍ତୁ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଅଙ୍ଗନବାଡ଼ି ୱାର୍କର ପାଇଁକି ନାହିଁ ଭ୍ୟାକେନ୍ସି, କେବଳ ହେଲ୍ପର ପାଇଁକି ଗୋଟିଏ ଭ୍ୟାକେନ୍ସି ରହିଛି। ତ ଟୋଟାଲ୍ ଆପଣମାନଙ୍କୁ ହେଲ୍ପରର ଭ୍ୟାକେନ୍ସି ମିଳିଯିବ 18 ଏବଂ ୱାର୍କରର ମିଳିଯିବ 9। ତ ଟୋଟାଲ୍ ଆପଣମାନଙ୍କର ୱାର୍କର ଆଉ ହେଲ୍ପର ମିଶିକି ଟୋଟାଲ୍ ଆପଣଙ୍କର 27ଟି ଭ୍ୟାକେନ୍ସି ରହିଛି। ତାପରେ ଦେଖିବା ଆପ୍ଲିକେସନର ଫି କ'ଣ ରହିଛି। ଦେଖନ୍ତୁ, ଏଠି ଆପ୍ଲିକେସନର ଫି ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି, ନୋ ଆପ୍ଲିକେସନ୍ ଫି ରହିଛି ଆପଣମାନଙ୍କ ପାଇଁ। ସବୁ କ୍ୟାଟେଗୋରୀର ମହିଳାମାନେ ସେମିତି ହିଁ ମାନେ ମାଗଣା ହିଁ ଆପ୍ଲାଏ କରିବେ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ରହିଛି 4 ଜୁନ୍ 2025 ଏବଂ ଲାଷ୍ଟ ଡେଟ୍ ରହୁଛି 18 ଜୁନ୍ 2025। ଏଠି ରହିଛି ଷ୍ଟାର୍ଟିଂ ଡେଟ୍ ଆଉ ଏଣ୍ଡିଂ ଡେଟ୍ ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ଆପଣମାନଙ୍କର ସିଲେକ୍ସନ୍ କେମିତି କରାଯିବ ଦେଖିପାରୁଥିବେ। ସର୍ଟ ଲିଷ୍ଟିଂ କରାଯିବ ଆପଣମାନଙ୍କର ଏକାଡେମିକ୍ ରେକର୍ଡ଼କୁ ନେଇକି, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଫାଇନାଲ୍ ସିଲେକ୍ସନ୍ ଆପଣଙ୍କର ଗୋଟେ କରାଯିବ, ମାନେ ମେରିଟ୍ ଦେଖିକି। ତାପରେ ଆପଣମାନଙ୍କର ଆଉ ରିଟିନ୍ ଏକ୍ଜାମ୍ ନାହିଁ କିମ୍ବା ଆପଣମାନଙ୍କର ଇଣ୍ଟରଭ୍ୟୁ ମଧ୍ୟ ଏଥିରେ ନାହିଁ। ତ ବହୁତ ହି ଇଜି ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣମାନଙ୍କର ଏଥିରେ। ତାପରେ ଜାଣିବା ଡକୁମେଣ୍ଟ ସବୁ ଆପଣମାନଙ୍କର କ'ଣ କ'ଣ ଦରକାର ଆପଣମାନେ ଅଙ୍ଗନବାଡ଼ି ହେଲ୍ପର ଆଉ ୱାର୍କର ପାଇଁ ଆପ୍ଲାଏ କରିବା ପାଇଁ। ଫାର୍ଷ୍ଟ ଆପଣମାନଙ୍କର +2ର ସାର୍ଟିଫିକେଟ୍ ଆଉ ତା'ର ମାର୍କସିଟ୍ ଦରକାର, ଆଧାର କାର୍ଡ଼ ତ ଦରକାର ଏବଂ କାଷ୍ଟ ସାର୍ଟିଫିକେଟ୍ ଦରକାର, ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କର ଦରକାର, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣମାନଙ୍କର ଦରକାର, ସ୍କାନ୍ ସିଗ୍ନେଚର୍ ଆପଣମାନଙ୍କର ଦରକାର, ପ୍ରୁଫ୍ ଅଫ୍ ଏଜ୍ ପାଇଁକି ମାନେ ଏଜ୍ ପ୍ରୁଫ୍ ପାଇଁ ଆପଣମାନେ ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ ଦେବେ କିମ୍ବା ଆପଣମାନଙ୍କର 10th certificate ମଧ୍ୟ ଦେଇପାରିବେ ଏଜ୍ ପ୍ରୁଫ୍ ପାଇଁ, ବା ସ୍କୁଲ ସାର୍ଟିଫିକେଟ୍ ଆପଣମାନେ ଦେଇପାରିବେ। ତାପରେ ଦେଖିବା କେମିତି ଆପଣମାନେ ଆପ୍ଲାଏ କରିବେ। ଏଠି ରହିଛି ଦେଖନ୍ତୁ, how to apply Odisha Anganwadi recruitment 2025। ତ କେମିତି ଆପଣମାନେ ଆପ୍ଲାଏ କରିବେ ଦେଖିପାରୁଥିବେ, ଏଠି ଲିଙ୍କ୍ ରହିଛି। ତ ପ୍ରଥମେ କ'ଣ କରିବେ ନା ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, ଯାହାର ଲିଙ୍କ୍ ଏଠି ମୁଁ ଦେଇଦେଇଛି, ଆପଣମାନେ ଚେକ୍ କରିବେ। ତାପରେ ନୋଟିଫିକେସନ୍କୁ ମଧ୍ୟ ଭଲ ଭାବେ ପଢ଼ିବେ। ନୋଟିଫିକେସନ୍କୁ ପଢ଼ି ସାରିଲା ପରେ ଦେଖିବେ apply online for Anganwadi worker ବା ହେଲ୍ପର, ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ସେଟା କ୍ଲିକ୍ କରିକି, କ୍ଲିକ୍ କଲା ପରେ କ'ଣ କରିବେ? ରେଜିଷ୍ଟର କରିବେ। ରେଜିଷ୍ଟର କେମିତି କରିବେ? ନିଜର ଭ୍ୟାଲିଡ଼ ଇମେଲ୍ ID ଏବଂ ଫୋନ୍ ନମ୍ବର, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, ନାଁ ଏସବୁ ଦେଇକି ଆପଣମାନେ ରେଜିଷ୍ଟର କରିନେବେ। ରେଜିଷ୍ଟର କଲା ପରେ କ'ଣ କରିବେ? ଆସିଯିବ ଗୋଟେ ଆପ୍ଲିକେସନର ଫର୍ମଟି। କ'ଣ କରିବାର ଅଛି ନା ସେ ଆପ୍ଲିକେସନର ଫର୍ମଟିକୁ ଆପଣମାନଙ୍କୁ କେୟାରଫୁଲି ପଢ଼ିକି ସେସବୁକୁ ଫିଲ୍ଅପ୍ କରିବାର ଅଛି। ସେଥିରେ ଆପଣମାନଙ୍କର କିଛି ପର୍ସନାଲ୍, ଏକାଡେମିକ୍, ଡିଷ୍ଟ୍ରିକ୍ଟର କିଛି ଏମିତି କିଛିଟା ଇନଫର୍ମେସନ୍ ଆପଣଙ୍କୁ ଦେବାର ଅଛି। ଦେଲା ପରେ ତାପରେ କ'ଣ କରିବେ ନା ଯାହା ଡକୁମେଣ୍ଟ ସବୁ ମୁଁ ଆପଣମାନଙ୍କୁ କହିଲି, ସେଇ ସବୁ ଡକୁମେଣ୍ଟସକୁ ଆପଣମାନଙ୍କୁ ଅପଲୋଡ଼ କରିବାର ଅଛି, ଯେମିତିକି scan signature, pass photo, Aadhaar card ହେଲା, ଆପଣମାନଙ୍କର ମାର୍କ ମାନେ ସାର୍ଟିଫିକେଟ୍ ହେଲା, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ହେଲା, ମାର୍କସିଟ୍ ହେଲା, ଏସବୁ ଆପଣମାନଙ୍କୁ ଅପଲୋଡ଼ କରିବାର ଅଛି। ଅପଲୋଡ଼ କରିସାରିବା ପରେ କ'ଣ କରିବେ? ସବମିଟ୍ କରିବେ। ସବମିଟ୍ କରିକି ତା'ର ଗୋଟେ ପ୍ରିଣ୍ଟ ବାହାର କରିବେ। ବାସ୍, ଏତିକି ହିଁ ଆପଣମାନଙ୍କର ରହୁଛି ଅନଲାଇନ୍ ଆପ୍ଲାଏର ପ୍ରୋସେସ୍। ବୁଝିପାରିଥିବେ। ନେକ୍ସଟ ଦେଖିବା, ଏଠି ରହିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍, ଯେମିତିକି ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ମଧ୍ୟ ଏଠି ରହିଛି। ତ ଆପଣମାନେ ଏହି ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିବେ। ମୁଁ ମଧ୍ୟ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ରହିଛି ଆପଣମାନଙ୍କର ଆପ୍ଲିକେସନର ଆପ୍ଲାଏର ଲିଙ୍କ୍ ରହିଛି। ଏଠି ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିକି ଦେଖିବେ। ତାପରେ ସେକେଣ୍ଡରେ ରହିଛି ଡିଟେଲ୍ ନୋଟିଫିକେସନ୍ ରହିଛି। ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଦେଖାଉଛି। ଏଠି ତିନିଟା ନୋଟିଫିକେସନ୍ ରହିଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗୋଟେ ନୋଟିଫିକେସନ୍। ଦେଖନ୍ତୁ, ଏଠି ରହିଛି ନୋଟିଫିକେସନ୍, ଆପଣମାନେ ପଢ଼ିବେ। ସେକେଣ୍ଡ ନୋଟିଫିକେସନ୍ ଦେଖିଦିଅନ୍ତୁ, ଫାର୍ଷ୍ଟ ନୋଟିଫିକେସନ୍ଟା ସରି। ଦେଖନ୍ତୁ, ଏଠି ରହିଛି କେଉଁ ଅଙ୍ଗନବାଡ଼ି ପାଇଁ ଆପଣମାନଙ୍କର ନିଯୁକ୍ତି ରହିଛି। ଦେଖନ୍ତୁ, ପଞ୍ଚାୟତର ନାମ ସବୁ ରହିଛି। ତାପରେ ଏଠି ଗାଁର ନାମ, ମାନେ ଅଙ୍ଗନବାଡ଼ିର ନାଁ ରହିଛି, ଦେଖିପାରୁଥିବେ। ପଞ୍ଚାୟତର ନାମ ରହିଛି ବଡ଼କନ୍ଦକୂଳ ମାଟିଆ ସାହି ରହିଛି ଅଙ୍ଗନବାଡ଼ି କେନ୍ଦ୍ରର ନାମ ଏଠି ରହିଛି। ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର କେଉଁ ଗ୍ରାମକୁ ନେଇ ଗଠିତ, କେଉଁ ଗ୍ରାମ ବା ସାହିରୁ ଦସ୍ତଖତ ଗ୍ରହଣ କରାଯିବ, ଏଠି ମଧ୍ୟ ରହିଛି। ତାପରେ ପଦବୀ ଦେଖନ୍ତୁ ରହିଛି ଏଠି ଅଙ୍ଗନବାଡ଼ିର ସହାୟିକା ପାଇଁ। ତ ଆପଣମାନେ ଏମିତି ଚେକ୍ କରିକି ଦେଖିପାରିବେ, ପୁରା ଡିଟେଲ୍ସ ଆପଣମାନଙ୍କୁ ନୋଟିଫିକେସନରୁ ମିଳିଯିବ। ତାପରେ ରହିଛି ଅଫିସିଆଲ ୱେବସାଇଟ୍। ତ ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଚେକ୍ କରିବେ। ଅଫିସିଆଲ ୱେବସାଇଟ୍ ଚେକ୍ କଲା ପରେ ଅଫିସିଆଲ ୱେବସାଇଟ୍ ଚେକ୍ କରିବେ, ତାପରେ ନୋଟିଫିକେସନ୍ ଚେକ୍ କରିବେ, ଆପ୍ଲାଏ ଅନଲାଇନ୍ ତା'ର ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିବେ। ତାପରେ ରହିଛି ଦେଖନ୍ତୁ ଏଠି ମୋର୍ ଜବ୍ ଲିଙ୍କ୍, ଯେଉଁଟାକି odishagovernmentjobalert.comର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା କିଛି ଟାଇପ୍ର ଗଭର୍ଣ୍ଣମେଣ୍ଟ ଜବ୍ ହେଲା, ପ୍ରାଇଭେଟ୍ ଜବ୍ ହେଲା କିମ୍ବା ପାର୍ଟ ଟାଇମ୍ ଜବ୍ ହେଲା, କିଛି ବି ଟାଇପ୍ର ଜବ୍ ଆପଣମାନଙ୍କୁ ଦରକାର, ତ ଆପଣମାନେ ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ମୁଁ ପୁଣି ଥରେ କହି ରଖୁଛି କି ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଗୁଗୁଲରେ ଡାଇରେକ୍ଟ ସର୍ଚ୍ଚ କରିକି ଦେଖିପାରିବେ। କ'ଣ ସର୍ଚ୍ଚ କରିବେ? www.odishagovernmentjobalert.com। ଆପଣମାନେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଯାହା ଆପଣମାନଙ୍କର ଡାଉଟ୍ ଥିବ, ଆପଣମାନେ କମେଣ୍ଟ କରି ପଚାରିପାରିବେ। Thank you.